ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ଥିବା ତ୍ରୁଟି ପୁନର୍ବିଚାର କର। ତେବେ ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କୁ ଏଭଳି ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ହଲ୍ରେ ଆୟୋଜିତ 79ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏପରି ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଜାତି ପ୍ରତି ଉତ୍କଳ ବିଶ୍ୱବିଦ୍ୟାଳୟର ଭୂମିକାକୁ ପ୍ରଶଂସା କରିବା ସହିତ ଏହାର ଗଠନ ଦିଗରେ ଅନେକଙ୍କୁ ନେତୃତ୍ୱ ନେବାର ଦକ୍ଷତା ଉତ୍କଳ ବିଶ୍ୱବିଦ୍ୟାଳୟ ଶିଖାଇଥିବା କହିଛନ୍ତି। ସେ କହିଛନ୍ତି, ମାନବତା ପାଇଁ ସମାଧାନ ତିଆରି କରିବାର ପ୍ରୟୋଗଶାଳା ଉତ୍କଳ ବିଶ୍ୱବିଦ୍ୟାଳୟ। ଏହା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନାକ୍ A++ କରିବାକୁ ପ୍ରୟାସ କରିବାକୁ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏ ଅବସରରେ ପଦ୍ମଶ୍ରୀ ରଜତ କରଙ୍କ ସମେତ ବିଶ୍ୱବିଦ୍ୟାଳୟ କୁଳପତି, କୁଳସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ 49 ଜଣଙ୍କୁ ପୁରସ୍କୃତ କରାଯାଇଛି।
ଲାଗୁଛି ଆମର ଆଲୁମିନି ଆସୋସିଏସନ୍ ଯେଉଁମାନେ ଥିଲେ, ସେମାନେ ଆମକୁ ଗୋଟେ ଏସେ କମ୍ପିଟିସନ୍ କରିଥିଲେ। ଟପିକ୍ ଥିଲା "Sustainable development is need of the hour"। ତ ସେଇ କମ୍ପିଟିସନ୍ରେ ଆମେ ପାର୍ଟିସିପେଟ୍ କରିଥିଲୁ ଆଉ ସେଇଟାରେ ମୁଁ ଚମ୍ପିଆନ୍ସ ହେଇଛି।
ଆଗାମୀ ଦିନରେ କେମିତି ଆମେ ଆମର କରିପାରିବୁ, ଲକ୍ଷ୍ୟ ହାସଲ କରିପାରିବୁ, ଆହୁରି ଅଧିକ ଉପର ର୍ୟାଙ୍କ ରଖିବା ପାଇଁ, ଏଇଟା ରହିବ ଆମର ପିଲାମାନେ, ଷ୍ଟୁଡେଣ୍ଟମାନେ ଆଉ ଟିଚରମାନଙ୍କର ଏଇଟା ଗୋଟେ ପ୍ରତିଶ୍ରୁତି ରହିବ। ଆଉ ଦ୍ୱିତୀୟରେ ଆମର କ୍ୟାମ୍ପସରେ ଯାହା ବି ସବୁ ହେଉଛି, ତାକୁ ଆହୁରି କେମିତି ଉନ୍ନତମାନର ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରନ୍ତୁ, ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ କରନ୍ତୁ, କ୍ଲାସରୁମ୍ ଟିଚିଂ, ଲର୍ଣ୍ଣିଂ ପ୍ରୋସେସ୍ ଆଉ ଆମର ଟୋଟାଲ ଓଭରଅଲ୍ ଡେଭଲପମେଣ୍ଟଟା କେମିତି ହେବ, ତା ପାଇଁକା ଆମେ ଟିକେ ନାକୁ ବର୍ତ୍ତମାନ ସଜାଗ ରହିବୁ।